ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ 10 ଦିନିଆ ଆତ୍ମସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସେହିଭଳି ବୌଦ୍ଧ ଜିଲ୍ଲା ଅଡେନିଗଡ଼ଠାରେ ସ୍ଥାନୀୟ ବିନାୟକ ଯୁବକ ସଂଘ ଦ୍ୱାରା ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଗାଁର ସମସ୍ତ ଯୁବକ ଓ ସଂଘର ସମସ୍ତ କର୍ମକର୍ତ୍ତା ମିଶି ଗ୍ରାମର ମନ୍ଦିର ପ୍ରାଙ୍ଗଣ ଓ ଡାକ୍ତରଖାନା ପରିସରରେ ପଡ଼ିଥିବା ଆବର୍ଜନାକୁ ସଫେଇ କରିଥିଲେ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଚାଲିଥିବା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିକୁ ଆସି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ସେପଟେ କାମାକ୍ଷାନଗର ବ୍ଲକ ରାୟ ନୃସିଂହପୁର ପଞ୍ଚାୟତର ସରପଞ୍ଚଙ୍କର ଦବଙ୍ଗିରି କ୍ୟାମେରାରେ କଏଦ ହୋଇଛି। ସରପଞ୍ଚ ଶିଶିର ବେହେରା ବିଭିନ୍ନ ବିଭାଗୀୟ ଅଧିକାରୀ ଓ ସର୍ବସାଧାରଣଙ୍କ ସମ୍ମୁଖରେ ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ ଗୌରାଙ୍ଗ ଚରଣ ସ୍ୱାଇଁଙ୍କୁ ଅଶାଳୀନ ଭାଷାରେ ନିଜର ଦବଙ୍ଗିରି ଦେଖାଉଥିବା ଦେଖିବାକୁ ମିଳିଛି। ସମସ୍ତେ ଦେଖୁଥିଲେ ସୁଦ୍ଧା ବିରୋଧ କରିବା ପାଇଁ କେହି ନଥିଲେ।
ନାଇଁ, ଯିବା ତ ଅଫିସ କି? ନିଜକୁ ତମେ କ'ଣ ଭାବୁଛ ନିଜକୁ ଯେ ମୁଁ ଗୋଟେ ସରକାରୀ କର୍ମଚାରୀ? ସେଟା ସର୍ଭିସ ଲେଖା ହେଇଛି, ସର୍ଭିସ ମ୍ୟାନ୍ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମାନେ ସରକାରୀ ଚାକର। ତମେ ହେଲ ସରକାରଙ୍କର ଚାକର, ଆମେ ହେଲୁ କ'ଣ? ଆମେ ହେଲୁ ସରକାର ନହେଲେ ମାଲିକ। ଆମ କର ଟିକସ ତମେ ପଇସା ପାଉଛ, ତମେ ଗୋଟେ କ'ଣ ଫଟର ଫଟର କଥା କହିବ?
ଲୋକରାକୁ ଜାଣି ଶୁଣି ହଇରାଣ
ଆରେ, ଚାକିରି କରୁଛ, ପାଠ ସାଠ ପଢିଛନ୍ତି, ବାପା ମା ତମକୁ ଛଡେଇଛନ୍ତି, ତମେ ବ୍ୟବହାର କାହିଁ ଖରାପ କରୁଛ? କରାହେଇଛି, ତମେ ପରା କହିଛି।
ବିକାଶ କୁମାର ମହାନ୍ତି ଆସିବା ପରେ ବୁଝାସୁଝା କରି ସମାଧାନ କରିଥିଲେ। ତେବେ ଘଟଣାଟି ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିଛି। କାମାକ୍ଷାନଗର ବ୍ଲକ ଖଟଖୁରା ଗ୍ରାମର ଜଣେ ଚାଷୀଙ୍କର ଫାର୍ମ ବିଲ କରିବା ପାଇଁ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ପାଖକୁ ବାରମ୍ବାର ଆସିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା କି ବାବୁଙ୍କର କୌଣସି ଦେଖା ମିଳିନଥିଲା, ଯାହାକୁ ନେଇ ଅଭିଯୋଗକାରୀ ସ୍ଥାନୀୟ ମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଆଣିଥିଲେ। କିନ୍ତୁ ମନ୍ତ୍ରୀଙ୍କ କଥାକୁ ବି ଭ୍ରୂକ୍ଷେପ କରିନଥିଲେ ଅଧିକାରୀ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଏ ସମ୍ପର୍କରେ ଜଣାଇଥିଲେ। ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ପିଆର୍ଆଇ ମେମ୍ବରଙ୍କ ବିଷୟରେ କହିଥିବା କଥାକୁ ନେଇ ସରପଞ୍ଚ ସର୍ବସମ୍ମୁଖରେ ଏପରି କରିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ କି ଜଣେ ସରକାରୀ କର୍ମଚାରୀଙ୍କୁ ବ୍ଲକ ପରିସର ମଧ୍ୟରେ ଜଣେ ଲୋକ ପ୍ରତିନିଧି ଏପରି କହିବା କେତେ ଦୂର ଯଥାର୍ଥ? କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ବାଉଁଶୁଣୀରେ ଦୀପାବଳି ଉପଲକ୍ଷେ ରଜା ବାହାବେ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୀତିନୀତି ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅନ୍ଧାରରେ ଆସୁଥିବାରୁ ତାଙ୍କୁ ଉଜ୍ଜ୍ୱଳରେ ନେବା ପାଇଁ ଆଖୁରେ ଦୀପ ଜାଳି ନିଆଯାଉଥିବାର ଏକ ନିଆରା ପରମ୍ପରା ଏଠାରେ ରହିଛି। ଏହି ପୂଜାରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଆଓ ଉଜଲେ ଯାଅ ଡାକି ବଡ଼ ବଡ଼ିଆ ଟେକିଥାନ୍ତି।
କାଶୀ ଯାଅ, ଗଙ୍ଗା ଯାଅ, ରଜା ବାହାବେ।
ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗ୍ରାମରେ କୁକୁର କାମୁଡ଼ାରେ ଜେଜେମା ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ନାତୁଣୀ ସାଇ ସୁମନ ବେହେରା ଖେଳୁଥିବା ବେଳେ ଏକ ପାଗଳା କୁକୁର ତାଙ୍କ ବେକକୁ କାମୁଡ଼ି ଦେଇଥିଲା। ଜେଜେମା ପ୍ରମିଳା ବେହେରା କୁକୁର ପାଖରୁ ନିଜ ନାତୁଣୀକୁ ଉଦ୍ଧାର କଲାବେଳେ ତାଙ୍କୁ ମଧ୍ୟ କୁକୁର କାମୁଡ଼ି ଦେଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ତେବେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ report, Asia news. Parking fee ଆଦାୟ ପାଇଁ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼। ଏହା କ'ଣ ଅତିଥି ଦେବୋ ଭବର ପ୍ରକୃତ ଅର୍ଥ? ଅତିଥିଙ୍କୁ ସମ୍ମାନ ଦେବା ସ୍ଥାନରେ ମିଳୁଛି ଗାଳି ଓ ମାଡ଼। ସ୍ଥାନୀୟ ବାସିନ୍ଦା ପାର୍କିଂ ନେଇଛନ୍ତି ବୋଲି ସାଧାରଣ ଜନତାଙ୍କୁ ମାରୁଛନ୍ତି। ତେବେ ବନ୍ଦ କର ଏହି ମାନମୁଖୀ ଶାସନ। ଘଟଣାଟି ଏଭଳି। ଯାଜପୁରରୁ ଏକ ବାଇକ୍ ଯୋଗେ ପଞ୍ଚଲିଙ୍ଗେଶ୍ୱରକୁ ବୁଲିବାକୁ ଆସିଥିବା ଏକ ପରିବାରକୁ ପାର୍କିଂ ଫି ଆଦାୟକୁ କେନ୍ଦ୍ର କରି ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗାଡ଼ି ଷ୍ଟାଣ୍ଡର କର୍ମଚାରୀମାନେ। Bureau report, Asia news. Ganjam ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଶିଶୁ ମନ୍ଦିର ଶ୍ରୀଧାମ ବିରୁଦ୍ଧରେ ଏକଜୁଟ ହୋଇଛନ୍ତି ପଞ୍ଚାୟତବାସୀ। ଗତ ଦିନରେ ଜଣେ ଛାତ୍ରୀଙ୍କର ଛାତ ଉପରୁ ଡେଇଁ ଗୋଡ଼ ଭାଙ୍ଗି ଯାଇଥିଲା ଓ ସେ ଘୋଷାରି ଘୋଷାରି ହୋଇ ସାଇ ମନ୍ଦିର ସାହି ବାସିନ୍ଦାଙ୍କୁ କହିଥିଲେ, ମୋତେ ସାହାଯ୍ୟ କର ବୋଲି। ତାପରେ ଶିବାନନ୍ଦ ଦାସ ଆସି ତାଙ୍କୁ ନେଇଯାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ ରାସ୍ତାରୋକ କରିଥିଲେ ଓ ଏକ ମିଳିତ ଅଭିଯୋଗ ଥାନା ଅଧିକାରୀଙ୍କୁ ଦେଇଥିଲେ। ତାର ପରବର୍ତ୍ତୀ ସମୟରେ ଉକ୍ତ ଛାତ୍ରୀ ଓ ତାଙ୍କ ମା ଉଭୟ ମିଶି ସରପଞ୍ଚଙ୍କ ନାଁରେ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇ ଭିଡିଓ ଭାଇରାଲ କରିଛନ୍ତି। ସରପଞ୍ଚଙ୍କ ସହ ପଞ୍ଚାୟତବାସୀ ଏହି ଭିଡିଓ ଭାଇରାଲ କରିଥିବା ଲୋକଙ୍କୁ କାହିଁକି ଗିରଫ କରାଯାଇନି ବୋଲି ଥାନା ଆଗରେ ପାଟିତୁଣ୍ଡ କରିଥିଲେ। ଏହାପରେ ଦିଗପହଣ୍ଡି ଥାନାଧିକାରୀ ବସନ୍ତ ସେଠୀ ବୁଝାସୁଝା କରିବା ପରେ ଲୋକେ ତହସିଲଦାରଙ୍କ ପାଖକୁ ଯାଇ ଶ୍ରୀଧାମ ଶିଶୁ ମନ୍ଦିର ଦେବୋତ୍ତର ସମ୍ପତ୍ତି ଜବରଦଖଲ କରିଥିବା ଅଭିଯୋଗ କରିଥିଲେ ଓ ଉକ୍ତ ଅନୁଷ୍ଠାନରେ ହେଉଥିବା ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। କାମାକ୍ଷାନଗରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଟଙ୍କପାଣି ପୁରୀ ବାଇପାସ୍ ରୋଡ୍ରେ ଏକ କାର୍ରେ ନିଆଁ ଲାଗି ଜଳିଯାଇଛି। ଫଳରେ ଗାଡ଼ି ଚାଳକ ଅଳ୍ପକେ ରକ୍ଷା ପାଇଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଲିଭାଇବାକୁ ଉଦ୍ୟମ କରିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ପୁଲିସ ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଘସିପୁରାର ସୁବ୍ରତ କୁମାର ପଣ୍ଡା ଗାଡ଼ି ନେଇ ପୁରୀ ଅଭିମୁଖେ ଯାଇଥିଲେ। ଟଙ୍କପାଣି ରୋଡ୍ ସେତୁ ଉପରେ ହଠାତ୍ କାର୍ର ବନେଟ୍ରୁ ନିଆଁ ବାହାରି କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ବ୍ଲକ ଅନ୍ତର୍ଗତ କୋଦବାହାଲ ଗ୍ରାମରେ ଗତ 28 ତାରିଖ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ଏଠାକୁ ଯାତ୍ରା ଦେଖିବାକୁ ଆସିଥାନ୍ତି। ଗ୍ରାମବାସୀଙ୍କର କହିବା ଅନୁସାରେ 1932 ମସିହାରେ ଗାଁର ଗଅନ୍ତିଆ ଶ୍ରୀ ହାରାଧନ ଦାସ ଓ କିଛି ଗ୍ରାମବାସୀ ସେ ସମୟରେ ପାଖରେ ଥିବା ଏକ ଗାଁକୁ ଗୋବର୍ଦ୍ଧନ ପୂଜା ଦେଖି ଯାଇଥିଲେ ଓ ସେଠି ଏପରି ପୂଜା ହେଉଥିବା ଦେଖି ଭଗବାନଙ୍କୁ ସେବା କରିବା ପାଇଁ ତାଙ୍କ ମନ ଭିତରେ ମନୋବଳ ଜାଗ୍ରତ ହେଲା। ଫଳରେ 1933 ମସିହାରେ ନିଜ ଗ୍ରାମ କୋଦବାହାଲଠାରେ ଗୋବର୍ଦ୍ଧନ ପୂଜା ଆରମ୍ଭ କଲେ ଓ ପରେ ପରେ ତାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଭଜନ କୀର୍ତ୍ତନ ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ମେଳା ଅନୁଷ୍ଠିତ ହୋଇଥିଲା ଏବଂ ତା ସହିତ ଅପରାହ୍ନ 3ଟା ସମୟରୁ ରାତି ପର୍ଯ୍ୟନ୍ତ ପ୍ରାୟ 20,000 ଲୋକ ଅନ୍ନଭୋଗ ଖାଇଥିଲେ। ଏସବୁର ବ୍ୟବସ୍ଥା ନିଜେ ଗ୍ରାମବାସୀମାନେ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ବହୁ ଦୂରରୁ ବହୁତ ଭକ୍ତ ଜନସାଧାରଣ ଆସିଥିଲେ ଓ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୂଜା ସଭାପତି ସୁଶୀଲ କୁମାର ସିଂଘାନିଆଙ୍କ ସଭାପତିତ୍ୱରେ ପୂଜାରେ କର୍ତ୍ତା ସକିଞ୍ଚଲ ଦାସ ଓ ସମ୍ପାଦକ ଏମ୍.ଡି. ଶତପଥୀ, ଉପସଭାପତି କମଳ କିଶୋର ଅଗ୍ରୱାଲ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। ଯଦି ପୂଜା ମଣ୍ଡପ ଭଲ ଭାବରେ ତିଆରି ହୋଇପାରିବ, ତେବେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ସଭାପତି କହିଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୋ ସରକାର ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ଦିନଠାରୁ ବିଭାଗୀୟ ମନ୍ତ୍ରୀମାନଙ୍କ ମଧ୍ୟରେ ଉତ୍ସାହର ବାତାବରଣ ଦେଖାଦେଇଛି। ଏହାର ଫଳସ୍ୱରୂପ ମାନ୍ୟବର ରାଜ୍ୟ ଖେଳମନ୍ତ୍ରୀ ଓ ଯୁବମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ମହାବାତ୍ୟାର 20 ବର୍ଷ ପୂର୍ତ୍ତି ଅବସରରେ କଳିଙ୍ଗ ଷ୍ଟାଡିୟମର ଏକ ସଚେତନତା କାର୍ଯ୍ୟକ୍ରମକୁ ଯୋଗଦେବା ପାଇଁ ସରକାରୀ ଏସି ଗାଡ଼ିକୁ ବ୍ୟବହାର ନ କରି ଆସିଥିଲେ ମୋ ସାଇକେଲରେ ଏବଂ ଯାଇଥିଲେ ମଧ୍ୟ ମୋ ସାଇକେଲରେ। ସରକାରଙ୍କର ମୋ ସାଇକେଲ ଯୋଜନାକୁ ଲୋକାଭିମୁଖୀ ଓ ନିଜକୁ ଫିଟ୍ ରଖିବାର ମନ୍ତ୍ର ଜନସାଧାରଣଙ୍କୁ ଜଣାଇଥିଲେ ରାଜ୍ୟ ଖେଳମନ୍ତ୍ରୀ। ସବୁ ନେତା ଓ ମନ୍ତ୍ରୀ ପ୍ରଶାସନଙ୍କ ପାଖରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀ ତୁଷାରକାନ୍ତି ବେହେରା। ଆଇଆଇଟିରୁ ସ୍ନାତକ ପାସ୍ କରିବା ପରେ ରାଜ୍ୟ ରାଜନୀତିରେ ଯୋଗଦେଇ ସମସ୍ତଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଉଦାହରଣ ପାଲଟି ଯାଇଛନ୍ତି ରାଜ୍ୟ ଯୁବ ଓ ଖେଳମନ୍ତ୍ରୀ। ରାଜ୍ୟର ସମସ୍ତ ନେତା ଓ ମନ୍ତ୍ରୀମାନେ ଏସି ଗାଡ଼ି ଏବଂ ଅଙ୍ଗରକ୍ଷୀମାନଙ୍କ ସହିତ ଯାଉଥିବା ବେଳେ ଆଜିର ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋ ସାଇକେଲ ଚଳାଇ ବିନା ଅଙ୍ଗରକ୍ଷୀଙ୍କ ସହିତ ସଚେତନତା କାର୍ଯ୍ୟକ୍ରମରେ ଆସି ପହଞ୍ଚି ସମସ୍ତଙ୍କ ପାଖରେ ଏକ ଉଦାହରଣ ପାଲଟି ଯାଇଛନ୍ତି ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ରାଜ୍ୟ ଖେଳମନ୍ତ୍ରୀ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।